ବାରବାଟି ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ପ୍ରସ୍ତୁତି ଐତିହାସିକ ବାରବାଟି। କଣ କହୁଛି ରେକର୍ଡ଼? ସବୁଠି ଇଣ୍ଡିଆ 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 ଇଣ୍ଡିଆ, ସବୁଠି ଭାରତ ବନାମ ଇଂଲଣ୍ଡର ଉତ୍ସାହ। ଐତିହାସିକ ବାରବାଟି ବି ପ୍ରସ୍ତୁତି ତାରିଖ ଯେତେ ପାଖେଇ ଆସୁଛି, ସେତେ ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ଭାରତ ଏବଂ ଇଂଲଣ୍ଡ ଠାରେ ଗତ ଫେବୃଆରୀ 6 ତାରିଖରୁ ପ୍ରଥମ ଓଡିଆଇ ଆରମ୍ଭ ହୋଇସାରିଛି। ଫେବୃଆରୀ 6 ତାରିଖରେ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ ଖେଳାଯାଇଥିଲା। ଏହାପରେ ଭାରତୀୟ ଟିମ୍ ଓଡ଼ିଶାରେ ଆସି କଟକର ବାରବାଟି ଷ୍ଟାଡିୟମରେ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହାପରେ ତୃତୀୟ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଖେଳାଯିବ। ବାରବାଟୀରେ ମୋଟ 19ଟି ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଏହା ମଧ୍ୟରୁ 17ଟି ମ୍ୟାଚ୍ ଖେଳିଛି ମେନ୍ ଇନ୍ ବ୍ଲୁ। ସେହିଭଳି 13ଟିରେ ବିଜୟୀ ହୋଇଛି ଭାରତୀୟ ଦଳ। ଦୁଇଥର ଇଂଲଣ୍ଡ ଠାରୁ, ଥରେ ଶ୍ରୀଲଙ୍କା ଠାରୁ ଏବଂ ନ୍ୟୁଜିଲାଣ୍ଡ ଠାରୁ ପରାଜିତ ହୋଇଛି ଟିମ୍ ଇଣ୍ଡିଆ ବାରବାଟୀରେ। ତେବେ 2007 ପରଠାରୁ ବାରବାଟୀରେ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ରେ ଅପରାଜିତ ରହିଛି ଭାରତ। ବାରବାଟୀ ପିଚ୍ରେ ପାଞ୍ଚ ଥର ଦିନିକିଆ ମୁକାବିଲାରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଇଂଲଣ୍ଡ। ଆଉ ବିଜୟ ରେକର୍ଡ ରହିଛି 3-2। 1982 ଜାନୁଆରୀ 27 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା ଭାରତ। ଏହାପରେ 1984 ଡିସେମ୍ବର 27 ତାରିଖ ବାରବାଟୀରେ ଖେଳାଯାଇଥିଲା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ପରେ 2002, 2008 ଓ 2017ରେ ବାରବାଟୀ ମଇଦାନରେ ତିନିଥର ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଇଂଲଣ୍ଡ। ଏହି ତିନୋଟି ମ୍ୟାଚ୍ରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। 19 ଜାନୁଆରୀ 2017ରେ ଶେଷ ଥର ପାଇଁ ବାରବାଟୀରେ ମୁହାଁମୁହିଁ ହୋଇଥିଲା ଭାରତ ଓ ଇଂଲଣ୍ଡ। 15 ରନ୍ରେ ଏହି ମ୍ୟାଚ୍କୁ ଜିତିଥିଲା ଟିମ୍ ଇଣ୍ଡିଆ। 2019 ଡିସେମ୍ବର 22ରେ ଭାରତୀୟ ଟିମ୍ ବାରବାଟୀ ଷ୍ଟାଡିୟମରେ ଖେଳିଥିଲା ଶେଷ ଦିନିକିଆ ମ୍ୟାଚ୍। ପ୍ରତିପକ୍ଷ ଟିମ୍ ଥିଲା ୱେଷ୍ଟଇଣ୍ଡିଜ୍। ଏହି ମ୍ୟାଚ୍କୁ ମଧ୍ୟ 4 ୱିକେଟରେ ଜିତି ନିଜ ନାମରେ କରିଥିଲା ଭାରତ। ତେବେ ଏହା ମଧ୍ୟରେ ମହାନଦୀରେ ଅନେକ ପାଣି ପ୍ରବାହିତ ହୋଇସାରିଛି। ଭାରତୀୟ ଟିମ୍ ଏବେ ବିଶ୍ୱ କ୍ରିକେଟର ଏକ ଶକ୍ତିଶାଳୀ ଦଳ ଓ ପ୍ରଭାବୀ ଟିମ୍ ମଧ୍ୟ ହୋଇସାରିଛି। ଘରୋଇ ମ୍ୟାଚ୍ରେ ଭାରତୀୟ ଟିମ୍କୁ ପରାଜିତ କରିବା ଇଂଲଣ୍ଡ ପାଇଁ ଏତେ ସହଜ ହେବ ନାହିଁ, କାରଣ କ୍ରିକେଟ ସମସ୍ତ ବିଭାଗରେ ଭାରତୀୟ ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ତ ଓଡିଆଇ ସିରିଜ ପାଇଁ ଭାରତୀୟ ସ୍କ୍ୱାଡ୍ କିଛି ଏହିପରି ରହିଛି। ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଉପ ଅଧିନାୟକ, ଶ୍ରେୟସ ଆୟାର, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସାମି ଏବଂ ବରୁଣ ଚକ୍ରବର୍ତ୍ତୀ। ତ ଭାରତ ଓ ଇଂଲଣ୍ଡ ମଧ୍ୟରେ ଫେବୃଆରୀ 9 ତାରିଖ କଟକ ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍, ଡେ ନାଇଟ୍ ମ୍ୟାଚ୍ ଖେଳାଯିବ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବାରବାଟୀରେ ଟିମ୍ ଇଣ୍ଡିଆର ରେକର୍ଡ କ'ଣ ଥିଲା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ଆପଣମାନେ ଜାଣି ଚକିତ ହେବେ। ବାରବାଟୀରେ ମୋଟ 19ଟି ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଖେଳିଛି ଭାରତ। ଏହା ମଧ୍ୟରୁ 17ଟି ମ୍ୟାଚ୍ ଖେଳିଛି ମେନ୍ ଇନ୍ ବ୍ଲୁ, ଆଉ 13ଟିରେ ବିଜୟୀ ହୋଇଛି ଭାରତ, ଆଉ ମାତ୍ର ଚାରୋଟି ମ୍ୟାଚ୍ ହାରିଛି ବାରବାଟୀରେ ଭାରତୀୟ ଟିମ୍। ଯେଉଁ ଦର୍ଶକ ବନ୍ଧୁ, ତା ଦୁଇଥର ଇଂଲଣ୍ଡ ଠାରୁ, ଥରେ ଶ୍ରୀଲଙ୍କା ଏବଂ ପରେ ନ୍ୟୁଜିଲାଣ୍ଡ ଠାରୁ ପରାଜିତ ହୋଇଛି ଟିମ୍ ଇଣ୍ଡିଆ ବାରବାଟୀରେ। ଯେଉଁ ଦର୍ଶକ ବନ୍ଧୁ, ତ ମାତ୍ର 17ଟି ମ୍ୟାଚ୍ ଖେଳି 13ଟି ମ୍ୟାଚ୍ ବିଜୟୀ ହୋଇଛି। ତ ବାରବାଟୀରେ ଭାରତର ଦମଦାର ରେକର୍ଡ ରହିଛି ବାରବାଟୀରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍। ତ ଧମାକାଦାର ମ୍ୟାଚ୍ ଆପଣମାନଙ୍କୁ ଦେଖିବାକୁ ମିଳିବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଫେବୃଆରୀ 9 ତାରିଖ ରବିବାର କଟକ ବାରବାଟୀ ଷ୍ଟାଡିୟମରେ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।